ରେଡି ହେଇଗଲା ପଣସ, ରେଡି ହେଇଗଲା ଏବେ।
ଦେଖନ୍ତୁ, ଇଏ ବାହାର କରିଦେଲି ପଣସ, ଯେତିକି ଆମର ଖାଇବାର ଇଚ୍ଛା ବାହାର କରିଦେଲି। ଆଉ ତାକୁ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ରୁହ।
ଆପଣମାନଙ୍କୁ ପୁଣି ଥରେ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମସ୍ତରେ ଥିବେ। ଆଉ ସାଙ୍ଗମାନେ, ଏଇଟା ଗୋଟେ କଥା ହେଉଛି, ଆମ ଭିଡ଼ିଓ ଆପଣମାନେ ସବୁ ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ କେହି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଦୟାକରି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ତାହେଲେ ଆମକୁ ଆଉ ଟିକେ ଖୁସି ଲାଗିବ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆମେ ଛାଡ଼ିବୁ ବୋଲି ଆଶା କରୁଛୁ। ତ ସାଙ୍ଗମାନେ, ଯିବା ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ମାନେ ଦେଖିପାରୁଥିବେ, ସବୁ ଆମର ଏରୁ ଜେଡ୍, ଏରୁ ଜେଡ୍ ସବୁ ଆସିକରି ଛିଡ଼ା ହେଇଛନ୍ତି ପାଖରେ। ଆଉ ଗୋଟେ ପ୍ଲାନିଂ ବି ଅଛି ତା ସାଥିରେ। ତ ସେ ପ୍ଲାନିଂଟା ହେଉଛି, ଆଜି କ'ଣ କ'ଣ କରାଯିବ ଛୁଏ?
ପଣସ ପକାଅ।
ଏଁ? କ'ଣ ପଣସ? ଆଜି ହେଉଛି ଆମର ପଣସ ଗୋଟେ ଅଛି ଗଛରେ, ପଣସ ପକେଇବା ପାଇଁ ଯିବୁ। ତ ସବୁ ପିଲାମାନେ ବି ଆମର ରେଡ଼ି। ଆଉ ବର୍ତ୍ତମାନ ଆମେ ଯିବୁ, ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଗଛରେ ଚଢ଼ିବା ପାଇଁ ଆମେ ଅଲରେଡ଼ି ଘୋଡ଼ା କାଠ, ଯେଉଁଟା ସିଡ଼ି କୁହାଯାଏ, ସେଟା ବି ଆଣିଛୁ। ଆଉ ଦୁଇ ଜଣ ବଢ଼ିଆ କରି ଧର, ବଢ଼ିଆ କରି। ତୁ ବି ଧରିବୁ କି? ଖୁସିରେ ହିଁ ଛୁଆମାନେ ଦୁଇ ଜଣ ଆମେ ଧରିବୁ କହିଲେ, ସେଇଥିପାଇଁ ସେ ଛାଡ଼। ଆଗ ପଟ ତୁମେ ଛାଡ଼ିଲେ ସିନା। ଆଗ ପଟ ଛାଡ଼, ଆସ। ଏପଟେ ବାଜିବ। ଚାଲ ଆଗ ମା ସାଥିରେ ଚାଲ, ତୁମେ ଚାଲ, ମା ପାଖକୁ ଚାଲ। ସବୁ କେମିତି ଧରିକି ଆସିଛନ୍ତି ଖୁସିରେ ଦେଖିବେ ପଣସ ଖାଇବା ବୋଲି। ତ ଯିବା ଗଛ ପାଖକୁ, ଗଛ ପାଖକୁ ଗଲେ ଦେଖିବା। ଆଉ ତା ଆଗରେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଇଏ ପୁରା। ଦେଖିପାରୁଥିବେ, ଏଇଟା ହେଉଛି ପଣସ ଗଛ। ଦେଖନ୍ତୁ କେମିତି ପଣସ ବହୁତ ତଳେ ହିଁ ଅଛି, କିନ୍ତୁ ହାତ ପାଉନି। ତ ଉପରକୁ ବି ଆହୁରି ପଣସ ଅଛି। ବର୍ତ୍ତମାନ ଏଇ ପାଖରେ କେଉଁଠି ଗୋଟେ ମାନେ ଆମର ପାଚିଲା ପାଚିଲା ବାସ୍ନା ହେଉଛି, ସେଇଥିପାଇଁ ଆମ ପିଲାମାନେ ସବୁ ବାସ୍ନା ସହିପାରିଲେନି। ତେଣୁ କହୁଛନ୍ତି, ଚାଚା, ଗୋଟେ ପଣସ ପାଚିଛି, ପକେଇବା। ତ ଅଲରେଡ଼ି ଗଛ ପାଖକୁ ଆମେ ଆସିଯାଇଛୁ। ଆଉ ଦେଖିପାରୁଥିବେ, ପଣସ ବି ଉପରେ ଅଛି। ଆଉ ଏଠି ସିଡ଼ି ତଳେ ରଖିଛୁ। ବର୍ତ୍ତମାନ ସିଡ଼ିକୁ ବି ଆମେ ଗଛରେ ଥାକି ମାରିବା।
ଏବେ ଗଛକୁ ସିଡ଼ି ଲଗାଉଛନ୍ତି ଆଉ ସିଡ଼ି ଦେଇକି ଚଢ଼ିବେ। ତାପରେ କୁଆଡ଼େ ଗୋଟେ ପାଚିଛି, ଯାହା ହଉ ତା ସ୍ମେଲଟା ଆସୁଛି। ସେ ପଣସକୁ ପକେଇବେ। ଆଉ ଛୁଆମାନେ କେତେ ଖୁସିରେ ଜଗିଛନ୍ତି ଆମେ ପଣସ ଖାଇବୁ ବୋଲି, ପାଚିଲା ପଣସ। ଏ ବର୍ଷର ମାନେ ଏଇଟା ହେଉଛି ଆମର ଷ୍ଟାର୍ଟିଂ ନୂଆ, ଯେଉଁଟାକି ଛୁଆମାନେ କେବେ ଖାଇନାହାନ୍ତି, ତାଙ୍କୁ ଗୋଟେ ଖୁସି ଲାଗୁଛି। ଆଉ ଗୋଟେ ପାଚିଛି, ଦେଖ ଦେଖ, ଭଲ କି ଦେଖ।
ପାଚି ନାହିଁ ଯେ, କୋଉଠି ବାସ୍ନା ହଉଛି?
କୋଉଟା ପାଚିଥିବ ଗୋଟେ।
କୋଉଟା ପାଚିଲୁ ମା?
ଦେଖିଦିଅ।
ଏଁ?
ଏମିତି ଖାଲି ପେନ୍ଥା ପେନ୍ଥା ପଣସ ଝୁଲୁଛି, ମେଞ୍ଚେ ମେଞ୍ଚେ ଅଛି ପଣସ।
ପଡ଼ିବିନି ତ?
ହଁ, ଏଇଟା ଏଇଟା ଏଇଟା।
ଏଇଠି ଏଇଠି।
ଏଇଟା ତ ଆବାଜ କହୁଛି ସେଇଟା ପାଚିଛି ବୋଲି।
ଆସଲ, ଆସଲ, ଏଇଠି। ଏଁ?
ସେଇଟା ସେ ଭିତରେ ନା।
ଏତେ ଭିତରେ ପକେଇବା କେମିତି ଲୋ?
ହଁ।
ଏଁ?
ଏଇ ସବୁ ଯୋଉ ସେମାନେ କହୁଥିଲେ କଞ୍ଚା ଆମର ପଡୁଛି, ଦି ଜଣ କଞ୍ଚା ଦିଟା ମାଗୁଥିଲେ, ସେମାନଙ୍କ ପାଇଁ ଦିଟା ପକେଇ ଦିଅ। ହଁ, ଦିଅ, ପକେଇ ଦିଅ। ମାମା, ତମେ ଘୁଞ୍ଚି ଯାଅ ବାବା, ଘୁଞ୍ଚି ଯାଅ ଗଛ ପାଖରୁ।
ଯାଅ, ତୁମେ ଦୂରକୁ ଯାଅ।
ଏ ନିନି, ଏପଟେ ଆସ, ଏପଟେ ଏପଟେ ଏପଟେ। ତାକୁ ଆଣ ଆଣ ଆଣ, ଏପଟେ ଆଣ।
ନିନି, ଆସ ପଣସ।
ଏଇଟା ହେଇଥିବ ନା, ଏଇଟା ହେଇନଥିବ ପୁରା।
ବଡ ବଡ ଦେଖିକି ପକେଇ ଦିଅ।
ଏଇଠି କେମିତି ପକେଇବା ଲୋ?
ପଣସଟା।
ଏଇଠି କେମିତି ପକେଇବା କେମିତି?
ଦେଖ ଦେଖ ଦେଖ।
ଏ ବୁଢିଆଟା ଆଣ, ଯାଅ, ବୁଢିଆଟା ବୁଢିଆଟା କରୁ, ଦୌଡୁ ଯା। ସେ ସାନ ବୁଢିଆଟା ଆଣିବୁ। ହେଁ।
ସବୁ କାଟିବ।
ବହୁତ ଭିତରେ ଅଛି, ପାରିବା ନାହିଁ।
ନାଇଁ ନାଇଁ, ଉପରେ ଯୋଉଟା ବଡ ବଡ ଅଛି ସେ ଦି ତିନି
ଉପରକୁ ଆଉ ଚଢି ହବନି ମୋ ଦ୍ୱାରା, ମୋର ଗୋଡ ହାତ ଥରୁଛି, ମୁଁ ପାରେନି ଆଉ।
ଆହୁରି ଥରେ ଥରେଇ ଦେଲେ ପଡିଯିବ। ଗନ୍ଧ।
ଏଇଟା କୋଉଠି ତାର ଇଏଟା ଅଛି ଯେ?
ଏଇଟା ତଳେ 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 ଜାକି ହେଇଛି।
ତଳେ।
ତଳେ ଜାକି ହେଇଛି ପାଚିଲା ପଣସ। ଏଠି ପଡିଗଲା, ପଡିଗଲା, ଖସି ପଡିବ, ଖସି ପଡିବ, ଖସି ପଡିବ।
ଛିଡି ଯାଇଛି ତାର ଇଏଟା?
ହଁ।
ଡାଫରା।
ହଁ, ପରା।
ପଳିଦେବ କାକା ସିଡି।
ଏଁ?
ତୁମର ସିଡି।
ସିଡିଟା ଆସ, ଜଣେ ଧରିଥାଉ, ପଡିବି ନହେଲେ କାଚୁରୁ।
ଏଇ ଏଇ ଏଇ, ଆସିଗଲା, ଆସିଗଲା, ପାଚିଲା ପଣସ ଆସିଗଲା, ଦେଖ।
ନେ, ନେ, କ୍ୟାଚ୍ କର, କ୍ୟାଚ୍ କର।
ଆଉ ଗୋଟେ ଅଛି।
ଯାଅ ସବୁଠୁ ଇଏ ତାକୁ କ୍ୟାଚ୍ କର।
ଆଉ ଗୋଟେ ଅଛି ବୋଧେ। ନା, କଞ୍ଚା ଗୁଡ଼ା। ବାହ, କି ବାସ୍ନା!
କଞ୍ଚା ତାର ହେଇଥିବ ନା ହେଇଥିବ।
ହଁ, ଦିଅ ଦିଅ, ପକେଇ ଦିଅ ଦିଟା ମାଗୁଥିଲେ। ମାମା, ଏପଟେ ଆସ, ଏପଟେ କାହା ଦେହରେ ପଡିଯିବ, ପଡିଯିବ, ପଡିବ। ଦୂର ଯା, ଦୂରକୁ ଦୂର।
ଏଇ ଦୂରକୁ ଯାଅ, ତୁମେ ବି ଦୂରକୁ ଯାଅ।
ଅନ୍ଧାରିଆ ଦେଖାଯାଉଛି।
Oh no.
ଓ, ଆଉ ନାଇଁ, ଆଉ ନାଇଁ, ଆଉ ଆସିବ, ଆଉ ପଡ଼ିବ, ଆଉ ପଡ଼ିବ ବାବା, ଆଉ ବାପା, ବାପା ତମ ପାଖକୁ ଯାଉନି।
ଗୋଟେ ଜାମ୍ ହେଇକି ଅଛି ସେଟା ଗୋଟେ।
ନାହିଁ ଆଉ ପାଚିନି ବୋଧେ।
ସେଇଟା ଗୋଟେ ପାଚିଛି, ସେଇଟା ସେ ପହଞ୍ଚିବନି ସେଟା କିଛି ହାତ ବି ନାହିଁ କି ବୁଡ଼ିଆ ବି।
ସିଢ଼ି ହଲୁଛି ମାମା, ତମେ ଯାଅନି ହେଲା।
ଆଉ ଘରରେ ତ ନାଇଁ ରାନ୍ଧା।
ସେଇଟା, ସେଇ ବଡ଼ଟା ଦିଅ, ସେଇଟା, ହଁ, ସେଇଟା, ସେଇଟା, ସେଇଟା। ଓ ହଁ, ଦେବି, ହଁ ଦେବି ମାମା, ଦେବି।
ହେଇଗଲା।
ନାଇଁ, ଆଉ ସେଇଟା ଦିଅ, ସେଇଟା, ସେଇଟା ତମ ପାଖରେ, ତମ ପାଖରେ, ହଁ, ସେଇଟା, ସେଇଟା, ହଁ।
ଆଉ
ସାନ ଜାଗାରେ ହେଇଥିବ ନା।
ଏଇ ଧାରେ ଗୋଟେ ଅଛି।
ଏଟା ବୁଡ଼ିଆ ପକେଇଲେ ହେଲା।
ଚାରିଟା ଗଡ଼ିଗଲା।
ଲଲି।
ବହୁତ ଗଡ଼ିଗଲା।
ଧୀରେ ଧୀରେ ଓହ୍ଲାଅ।
ଏଟା ମୁଁ ନେଇ ଦେଖିକି ଆସେ।
ଗଛରୁ ଏବେ ପାଚିଲା ପଣସ ଓହ୍ଲା ହେଲା, ସିଡ଼ିକୁ କାଢ଼ି ଦେଇକି ନେଇକି ଘରକୁ ଥୋଇଦେବା ପାଇଁ ଯାଉଛନ୍ତି।
ତମେ ସାନଟା ଧରିବ ପାରିବ?
ନାଇଁ।
ସମସ୍ତେ ଗୋଟେ ଗୋଟେ ଧର। ମୁଁ ପାଚିଲାଟା ଧରିଛି ହେଲା।
ଆସ।
ମୁଁ ପାଚିଲାଟା ଧରେ। ଆଉ ଦୁଇଟା ରହିଲା, କିଏ ଧରିବ? ତୁ ପାରିବୁ ନା?
ପାରିବନି ମାମା।
ଦେଖ ନା କେତେ ଭାରି ଅଛି।
ଧର ଦେଖିଆ।
ତୁ ପାରିବୁନି ମତେ।
କଣ୍ଟା ପଶିଯିବ ହାତରେ। ତୁ ଗୋଟେ ଧର।
ଧର ଧର, ସବୁ ଧର। ଆସ ଆସ, ତୁମେ ନେଇକି ଆସ ଏଇଠି ବିଶିଲି ଭାତ। ଆସ।
ଚାଲ, ମୁଁ ଦିଟା ନେଇକି ଦେ ମତେ, ଦେଖି ଦେ।
ଆସ ଆସ, ନେଇକି ଆସ। ଦେଖିପାରୁଥିବ ସାଙ୍ଗମାନେ, ପଣସ ଆସିକି ଗଦା ଉଡ଼ିଗଲା ଆଉ ତା ସାଥିରେ ଆମର ପାଚିଲା ଗୋଟେ ମିଳିଲା। କାହିଁକି ନା ଏଗୁଡ଼ା ପକେଇବାର ଆମର ମତଲବ ହେଲା, ଯାହାଠୁ ସିଡ଼ି ଆଣିଥିଲୁ ସିଏ ଗୋଟେ ହିଁ ନେବ, ଆଉ ଦୁଇ ଜଣ ପଡ଼ିଶା ଲୋକ ଆସିଥିଲେ, ସେମାନେ ତିନି ଜଣ ଆସିଥିଲେ, ସେମାନେ କହିଥିଲେ ଆମକୁ ଗୋଟେ ଗୋଟେ ଦେବ, ତେଣୁକରି ତାଙ୍କ ପାଇଁ ବି ଏକାଥରେ ପକେଇ ଦେଇଛି। ତ ଆମେ ବର୍ତ୍ତମାନ ପାଚିଲା ପଣସକୁ କ'ଣ କରିବା? କ'ଣ କରିବା ଲୋ? ପାଚିଲା ପଣସ କ'ଣ କରିବା ଏବେ?
ଖାଇବା।
ଖାଇବା। ଆମେ କେମିତି ପାଚିଲା ପଣସ ଖାଉଛୁ ଆପଣମାନେ ଦେଖନ୍ତୁ।
ଆମର ଖାଇବା ଦେଖ ଏଇ।
ଏଟାରେ ହବ କି?
ଏଇ ଏବେ ଷ୍ଟାର୍ଟିଂ ହେବ ପଣସ ଫାଡ଼ିବା କଥା।
ଏ ଦେଖନ୍ତୁ।
ଆଉ ବଡ଼ଟା ଆଣିବୁ ଯା, ଥାଳିଟା ଆଣିବୁ ଯା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପଣସକୁ ଆମେ କେମିତି ପାଚିଲା ପଣସକୁ ଭାଙ୍ଗୁଛୁ ଦେଖିବା। ଭିତରେ ଭଲ ଅଛି କି ଖରାପ ଅଛି ସେଟା ଆମେ ଜାଣିନୁ, କିନ୍ତୁ ଝିଅମାନେ ସବୁ ବସିଗଲେଣି ପଣସ ଖାଇବା ପାଇଁ ରେଡି।
ଧାଡି ହେଇକି ଆଉ ବାନର ସେନା ଆମର ବସି ଯାଇଛନ୍ତି।
ଆଣ,
ବଡ଼ଟା ଆଣ, ବଡ଼ଟେ ଆଣ।
ଆଉ ତୁମେ ଏଠି କୋଉଠି ବସିଗଲ? ଏ ଫାଟିଯିବ ଏବେ, ଭାଙ୍ଗିଯିବ।
ଏଇ ହେଇଗଲା, ହେଇଗଲା, ଏଇ ହେଇଗଲା।
ଶାଗ ବନାଇଥିଲୁ।
ହଁ, କିଛି ନାହିଁ, ଚଳିବ।
ପଣସ ଖାଇବା, ଆମେ ପଣସ ଖାଇବା।
ସାଗରଟା ଗଳି ଯିବା ଏକାଥରେ ଯାଇକି ପାଣି ଦେଖିଛ ନା?
ତୁମେ ଖାଇବ ଆଉ କିଏ?
ଏ ହେଇଗଲା।
ହଁ, ସେଇ ପାଣି ପାଖରେ ପାଣି।
ହୁଁ।
ଛତୁ ନୁହଁ, ପାଚିଲା ପଣସ।
ଭାଙ୍ଗିଗଲା ଲୋ, ଭାଙ୍ଗିଗଲା, ରୁହ, ଫାଟି ନାହିଁ ପୁରା।
ସେଟା ବାହାର କରିଦିଅ ଗେଣ୍ଡୁଟା।
ଏଇ ପଡ଼ିଗଲା।
ଏ ଦେଖନ୍ତୁ, ତାର ଯୋଉଟା ଗେଣ୍ଡୁ, ଏଟାକୁ ଆମେ ଗେଣ୍ଡୁ କହୁ। ଏ ଗେଣ୍ଡୁ ବାହାରିଗଲା। ବର୍ତ୍ତମାନ ଆମର ଆଇଟମ୍ ଷ୍ଟାର୍ଟ। ଅଧେ ଖରାପ ହେଇଯାଇଛି, ବେଶୀ ପାଚି ରୁହ।
ନାଇଁ, ବେଶୀ ବେଶୀ ଖାଅନି, କାହାର ପେଟ ଫେଟ ଖରାପ ହବ। ଅଳ୍ପ ଖାଅ।
ଡିଷ୍ଟର୍ବ ହବ, ଡିଷ୍ଟର୍ବ, ରୁହ।
ଅଳ୍ପ ଅଳ୍ପ ଖାଅ। ହେଲା।
ଭଲ ଭଲ ବାଛିକି ତମକୁ ଦଉଛି, ହେଲା? ହଁ।
ବାବୁ ଖାଇବ ନାଇଁ କି ଆଦି ବାବୁ? ରେଡି ହେଇଗଲା ପଣସ, ରେଡି ହେଇଗଲା ଏବେ।
ଦେଖନ୍ତୁ, ଇଏ ବାହାର କରିଦେଲି ପଣସ, ଯେତିକି ଆମର ଖାଇବାର ଇଚ୍ଛା ବାହାର କରିଦେଲି। ଆଉ ତାକୁ ରିଜେକ୍ଟ ମାଲ କିଛି ଅଛି ଆଉ କିଛି ଅଛି, ତାକୁ ସାଇଡ଼୍ କରି ରଖିଦେଇଥିବା।
ରୁହ।
ତାକୁ ନେଇକି କେଉଁଠି ସାଇଡ଼୍ରେ ଫିଙ୍ଗିବା ପାଇଁ ପଡ଼ିବ, ନହେଲେ ବଳଦ ଯଦି ବାସ୍ନା ପାଇଛନ୍ତି ଆମର ଛେଲାଟ କରିଦେବେ। ଚାଲ ଝିଅ, ପାଣି ଟିକେ ଆଣି ଯା, ମୁଁ ହାତ ଧୋଇ ଯା ଯା ଯା, ଶୀଘ୍ର ଯା। ତମେ ଖାଇବୁ କି ଟିକେ ମାମୁଁ? ହଁ, ଧର ଏଠି ଧର, ହାତ ଧର।
ଛୁଆମାନେ ଲୋଭ ସମ୍ଭାଳି ପାରିଲେନି, ତେଣୁକରି ତାଙ୍କୁ ଗୋଟେ ଗୋଟେ ଦେଇଦେଇଛି। ଆଉ ବାକି ରହିଛି ଯେତିକି ଅଛି। ଆଉ ବନିତା ବି ଖାଇବେ କି?
ନା, ମୁଁ ଖାଇବିନି।
ଖାଇବନି? ତମେ ଖାଲି ଭିଡ଼ିଓ କରୁଥାଅ, ତମେ ଖାଇବନି। ଆମେ ଖାଉଛୁ, ତମେ ମଜା ଦେଖୁଥାଅ, ହେଲା। ମୁଁ ଗୋଟେ ଖାଇଦିଏ। ବଢ଼ିଆ ମିଠା ହେଇଛି ନା? ଆମେ ସାନ ଥିନୁ ବେଳେ ଗୋଟା ଗୋଟା ଏକୁଟିଆ ଖାଇଦେବୁ, ଜାଣିଛୁ ନା? ବର୍ତ୍ତମାନ ମନ ବୁଝିଗଲା, ଗୋଟେ ଗୋଟେ ଖାଇଦେଲୁ। ବର୍ତ୍ତମାନ ଆଉ ଗୋଟେ ପ୍ରସେସରେ ଖାଇବୁ। ତାହା ହେଉଛି, ଦେଖିପାରୁଥିବେ, ଝିଅ ଆମର ନେଇକି ଆସିଲାଣି ମୁଢ଼ି। ମୁଢ଼ି ଖୋଲ, ମୁଢ଼ି ପକେଟ୍ ଖୋଲ। ମୁଁ ଅଠା ଯିବ ନା? ଦୁଇ ଜଣଙ୍କୁ ଢାଳ ଟିକେ ଟିକେ।
ତମେ ଖାଇବ କି? ଖାଅ ଖାଅ।
ନା, ଖାଇବ କି?
ଟିକେ ଖାଇଦିଅ।
ଗୋଟେ ଦିଟା ନୂଆ ଫଟା ଖାଇଦେବୁ ଆଉ। ମୁଢ଼ି ସାଥିରେ ଖାଇବୁ। ବେଶୀ ବେଶୀ ଢାଳ ନାହିଁ, ବେଶୀ ଢାଳ।
ସେଠି ଆଉ ନାହିଁ। ହଁ, ସେତିକି ଦିଅ ଦିଅ ୱେଟ୍।
ଆମେ ଏଠି ମୁଢ଼ି ଢାଳି ଦେବା, ଦିଅ।
ହୁଁ, ସେଇଠି ଢାଳି ଦିଅ।
ଦେଖିପାରୁଥିବେ ସାଙ୍ଗମାନେ, ମୁଢ଼ିକି ବାକି ଯେଉଁ ପଣସ ପାଚିଲା ଥିଲା ସେଥିରେ ଢାଳିଦେଲୁ। ତା ଦେହରୁ ଖାଲି ବର୍ତ୍ତମାନ ମଞ୍ଜି ଗୁଡ଼ାକୁ ବାହାର କରିଦେବା ଆଉ ବାହାର କରି ତାକୁ ସାନିଦେବା। ଏ ଝିଅ, ତୁ କଣ ମାଡ଼ି ବସିଲୁଣି?
ହୁଁ, ତାଙ୍କୁ ସେଇଟା ଦିଅ।
ରୋ ରୋ ରୋ, ହେଇନି, ମୁଁ କରିସାରେ। ଚେୟାର ଉପରେ ମା ବସ, ତମେ ଚେୟାର ଉପରେ ବସ, ମୁଁ କରିସାରେ, ତାପରେ ସମସ୍ତଙ୍କୁ ଦେବି, ହେଲା? ହଁ ନି।
ପାଚିଲା ହେଇଛି କି? ଏଇ ନାଇଁ, ଏଇଟା ଗୋଟେ ପାଚିଥିଲା।
ଦେଇଦେ, ମାକୁ ଦେଇଦେବା, ମାକୁ ଦେଇଦେବା ଏଠି ନା। ଯା ମା, ନାନାକୁ ଦେଇଦେବ, ଯାଅ। ନିଆଟା ନେଇକି ନାନାକୁ ଦେବ, ଯାଅ। ନାନାକୁ ଧରି ଦିଅ, ଯାଅ।
ଏତ୍କି ଗୁଡ଼େ ନାଇଁ, ଆହୁରି ଟିକେ କମ।
ଯାଅ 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 ଯାଅ।
ଖାଇବେ।
ଯାଅ, ଦେଇଦିଅ, ଯାଅ।
ହଁ, କିଛି ନାଇଁ, ଚଳିବ।
ଦିଅ, ନାନାକୁ ଦିଅ, ନିଅ, ଖାଉ କହିଦିଅ।
ଅଇଁଠା କରିଦେଲେଣି ଏମାନଙ୍କୁ ଦେଇକି ଖାଇବେ।
ହଁ, ନାଇଁ, ଖାଅ। ଗୋଟେ କିସ ଦିଅ, ବୁରାଟା ସେଇଟା ଭୁଜା ବୁରାଟା ଆଉ ଢାଳ ସେଟା। ଆହୁରି ଭୁଜା ଅଛି ନା?
ଅଛି।
ହୁଁ, ଆପଣମାନେ କେବେ ପଣସ ପାଚିଲା ସାଥିରେ ମୁଢ଼ି ସାନିକିନା ଖାଆନ୍ତୁ, ମଜା ଜାଣିପାରିବେ। କ'ଣ ପେଟ ପୁରିଗଲା? ହୁଁ, ପୁରିଗଲା। ମୋର ହେଇଗଲା, ମୁଁ ଆଉ ଖାଏନି, ତମେ ଖାଅ। ଦେଖିପାରୁଥିବେ, ପଣସ ଖାଇସାରିଦେଲୁ ଆମେ। ଆଉ ବାକି ଯୋଉଟା ପଡ଼ିଛି ସେଟାକୁ ନେଇକରି ବାହାର ସାଇଡ଼୍ ଫିଙ୍ଗିଦେବା। ଆଉ ମା ଆମର ବସିକରି ଏବେ ବି ଖାଉଛନ୍ତି, ମାନେ ପଣସର ମଜା ସେ ହିଁ ଜାଣିଛନ୍ତି, ଆଗରୁ ପଣସ ଖାଉଥିଲେ ତ। ଆଉ ବାକି ଯେଉଁ କଞ୍ଚା ପଣସ ଗୁଡ଼ା ପଡ଼ିଥିଲା, କଞ୍ଚା ଗୁଡ଼ା ଯେଉଁଗୁଡ଼ା ପକେଇଥିଲି, ଦେଖିପାରୁଥିବେ ଆସୁଛନ୍ତି ଆମର ଖୁଡ଼ି ବି ଆସୁଛନ୍ତି ନେବା ପାଇଁ। ଆଉ ସାହିରୁ ଲୋକ ଆସିଥିଲେ 2 ଜଣ, ଆମେ ଖାଉଥିବା ସମୟରେ ସେ ନେଇକି ଚାଲିଗଲେଣି। ତ ଆଜିକା ପାଇଁ ଭିଡ଼ିଓକୁ ଏତିକିରେ ସାଙ୍ଗମାନେ ରଖୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।